ଆଜ୍ଞା, ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା?
ସେ ପ୍ରଭଞ୍ଜନ ପୃଷ୍ଟି ଆସିକି ମୋ ଘର ଭିତରେ ପଶିକି ମୋ ପୁଅକୁ ବାଡ଼େଇଲା ଆଗେ, ତାପରେ ଆମ ସମସ୍ତଙ୍କୁ ଘେରି ଫେରି ବାଡ଼େଇଛି।
ପ୍ରଭଞ୍ଜନ ପୃଷ୍ଟି କିଏ?
ସେ ଆମ ଘର ପାଖ ଲୋକ।
କଣ ପାଇଁ ଆପଣଙ୍କୁ ବାଡ଼େଇଲେ?
ଆମର ଟ୍ୟାପଟା ଭାଙ୍ଗି ଦେଇଥିଲା। ରାତିରେ ଆସିକି ଟ୍ୟାପ୍ ଭାଙ୍ଗି ଦେଇଛି ଦିନରେ, ପାଣି ଟ୍ୟାପ୍। ସେଠୁ କହିଲା ପରେ ସିଏ ଆସିକି ସୋଦାସୋଦି କରି ଆଗେ ମୋ ପୁଅକୁ ବାଡ଼େଇଲା। ପୁଅକୁ ବାଡ଼େଇଲା ପରେ ସେଠୁ ଆମେ ଯେମିତି ଗଲୁ, ଆମକୁ ସମସ୍ତଙ୍କୁ ବାଡ଼େଇଲା, ମୋ ସ୍ତ୍ରୀକି ବାଡ଼େଇଲା, ମୁଁ ମୋ ପୁଅକୁ ବାଡ଼େଇଲା, ମୋତେ ଠେଙ୍ଗାରେ।
ଆପଣମାନେ ବାଡ଼େଇ ନାହାନ୍ତି?
ନାଇଁ।
କାଲି ଆମର ଟ୍ୟାପ୍ ଭାଙ୍ଗି ଦେଇଥିଲେ, ସେୟାକୁ ଆମେ ତାକୁ କହିଲା ବେଳକୁ ସିଏ ଆମ ଆଜି ସକାଳୁ ଆସିକି ଆମ ଘର ଆଗରେ ସୋଦାସୋଦି କରି ଆସିକି, ମୁଁ ଭିଡ଼ିଓ ରେକର୍ଡ଼ କରୁଥିଲି, ମୋ ହାତରେ ଆସିକି ବାଡ଼େଇଲେ। ପୋଲିସରେ ଦେବ ବୋଲି ଭିଡ଼ିଓ ରେକର୍ଡ଼ କରୁଥିଲି, ମୋ ହାତରେ ଆସିକି ବାଡ଼େଇଲେ, ମୋ ମୋବାଇଲ ଭାଙ୍ଗି ଯାଇଛି, ମୋ ହାତରେ ପିଟି ଦେଇଛନ୍ତି, ମୋ ହାତ ଫୁଲିଛି।
ସେମାନେ କେତେ ଜଣ ଥିଲେ?
ସେ ବାପା, ପୁଅ ଆଉ ତାଙ୍କ ବୋଉ।
ଆଗରୁ ସେମାନଙ୍କ ସହିତ ଆପଣଙ୍କର କିଛି ଶତ୍ରୁତା ଥିଲା କି?
ଆଗରୁ ସେଇ ଜମିବାଡ଼ି କେସ୍ରେ ଆମେ ପୋଲିସରେ ଦେଇଥିଲୁ, ସେଇ ଘଟଣା ପାଇଁ ଏଇଆ।
ସେମାନେ ଯିଏ ଆପଣଙ୍କ ସମ୍ପର୍କରେ କଣ ହେବେ?
କିଛି ନା।
ଜମିବାଡ଼ି କେସ୍ ଆଗରୁ ଥିଲା?
ଥିଲା।
କେତେ ଦିନ ତଳେ ଜମିବାଡ଼ି କେସ୍ ଥିଲା?
5-6 ମାସ।
ବଡ଼ ପୁଅ ଆଗେ ଆସିକି ସୋଦାସୋଦି କରି ଠେଙ୍ଗା ବାଡ଼ି ନେଇକି ବାହାରି ଆଇଲା। ମୋ ଭାଇ ଭାଉଜ ଏଠି ଗୋରୁ ଗାଈ ରକମ ମୋ ବାଡ଼େଇଲା, ଗୋରୁ ଗାଈ ରକମ।
କଣ ପାଇଁ ଝଗଡ଼ା ହେଲା? କଣ ପାଇଁ?
ତା ଟ୍ୟାପ ଭାଙ୍ଗିଥିଲା ସେ ଲାଟିନ ଘରେ ଟ୍ୟାପ ଭାଙ୍ଗିଲା, ସିଏ ତାର ସପିଲା। ତମେ ଯିବେ ନୁହଁ, ତମେ ବାହାରିବାର କାରଣ ମୋ କହିବା କଥା, ମୋ ଭାଇ ନିରୀହ ବୋଲି ତା ଗାଣ୍ଡି ଆଣ୍ଡେ ସବୁ।
ଝଗଡ଼ା ଆଜି ଏମିତି ସକାଳୁ ହେଲା ନା ଆଗରୁ କିଛି ଥିଲା ପୂର୍ବ?
ଆଗରୁ ଗାଡି ଭାଙ୍ଗିଛି, ସବୁବେଳେ ତା ଗାଣ୍ଡିରେ ନାଗିଛି। ସେ ସାଧାରଣ ପିଲା।
ନେଇକି ପୋଲିସରେ ଜଣେଇଛନ୍ତି?
ହଁ, ଜଣା ହେଇଛି। କୂଅରେ ବିଷ ପକେଇଲା, ସବୁବେଳେ ନାଗିଛି ତା ଗାଣ୍ଡିରେ। ସେ ସାଧାରଣ ପିଲା ତ, ତାର ପୁଅ ଦିଟା, ମୋ ଭାଇ ଏକାଟିଆ।
କଟକ ଗଲାଣି ବା।
ସେ ଯୋଉ ଗଣ୍ଡଗୋଳ କାହିଁକି କଲେ?
ସିଏ କରିନି, ଏମାନେ ଘରେ ଡାକିଲେ, ସେ ଘରେ ପାଟି କରିଛି। ଏ ଝିଅ ମା ଚାରି ଜଣ ଆସିକି ଝଗଡ଼ା କରିକି ମତେ କହୁଛନ୍ତି ରାଣ୍ଡ ଯୋଉ ଖରାପ କରି କହିକି ଯୋଉ କେଲୁଣି ତେଲୁଣି ଯୋଉ ବେଶିଆଣି କେଳା ସାହି ପଳା, ଜାଗା ଯଦି ନ ପାଉଛୁ।
50 ଜଣ ପ୍ରତ୍ୟକ୍ଷଦର୍ଶୀ ଯୋଉ କହୁଛନ୍ତି ଯେ ଆପଣଙ୍କ ପୁଅ ଏଠି ବାଡି ଠେଙ୍ଗା ଯୋଉ
ନାଇଁ, ବାଡି ଠେଙ୍ଗା ସିଏ ରଡ ଧରିକି ବାଡେଇଛନ୍ତି ଏମିତି ଏମିତି ନାଚି। ମୋ ପୁଅ ଏଠି ଖଣ୍ଡେ ବାଡି ଖାଲି ବାଡେଇ ଦେଖିଲେ ଏକୁଟିଆ।
ଆଜ୍ଞା,
ପ୍ରଭଞ୍ଜନ। ହଁ, ଏକୁଟିଆ ସିଏ।
ବର୍ତ୍ତମାନ ଆପଣଙ୍କ ପୁଅ ବାଡେଇଛନ୍ତି ନା ବାଡେଇ ନାହାନ୍ତି?
ବାଡେଇଛନ୍ତି।
ବାବୁଲି ସାହୁ।
ଏ ଯୋଉ କଣ ଗଣ୍ଡଗୋଳ ବିଷୟରେ ଆପଣ କଣ ଦେଖିଲେ?
ଗଣ୍ଡଗୋଳ ମୁଁ ଆଇଲା ବେଳକୁ ଅଖିଆ ଦାରେ ସେତେବେଳେ ଆଇଲେ, ହେଲା କି ମୁଁ ଆଇଲା ବେଳକୁ ମାଡ଼ଗୋଳ ହଉଛନ୍ତି ଆଉ।
ଆଚ୍ଛା, ବର୍ତ୍ତମାନ ଯାହା ଦେଖାଯାଉଛି ଖଡଗପୁର ମେଡିକାଲରେ ଦି ଜଣ ଯୋଉ ଲିଲିମା ସାହୁ ଆଉ ଜୀବନ କୁମାର ସାହୁ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ତାଙ୍କୁ କଟକ ବିଦା କରାଯାଇଛି। ଗଣ୍ଡଗୋଳ ଯୋଉ ହେଇଛି କେଉଁମାନେ ବାଡେଇଛନ୍ତି?
ସିଏ ମୁଁ ଆସିକି ପହଞ୍ଚିଲା ବେଳକୁ ଆମ କୁନା ବି ବାଡ଼େଇଛି କି ତାଙ୍କ ବି ସିଏ ବି ବାଡ଼େଇଛନ୍ତି, ହେଲା କି ଦି ଜଣ ବାଡ଼ାବାଡ଼ି ହଉଥିଲେ, କିନ୍ତୁ କୁନା ଆସିକି ମୁଁ ଦେଖିଲି ସେ ବାଡ଼ଉଛି, ତାପରେ ଇଏ ବି ଉଠିଗଲା ପରେ ଇଏ ବାଡ଼େଇଛି।
ଦେଖିଲେ କୁନା ବାବୁ ଯୋଉ ପ୍ରଭଞ୍ଜନ ପୃଷ୍ଟି ଯିଏ ସେ ବାଡ଼ଉଛି?
ସିଏ ବାଡ଼େଇଛି, ଇଏ ବି ତାଙ୍କ ପୁଅ ହେରିକା ବି ବାଡ଼ାବାଡ଼ି କରିଛନ୍ତି।
ଆଚ୍ଛା,
ଏ ବାଉଁଶ ଦେଇକି ବାଡ଼ାବାଡ଼ି କରିଛନ୍ତି।
କେତେ ସମୟ ଭଳିଆ ଗଣ୍ଡଗୋଳ?
ମୁଁ ତ ଆମେ ଜଷ୍ଟ ଆଇଛି 2-3 ମିନିଟ୍ ହବ, ତାର ଅଖିଆ ଆଇଲେ, ଅଖିଆ ଆସିକି ସେଠୁ ଘୋ ଘୋ ହେଇକି ସେଠୁ ଅଖିଆ ଯେମିତି ଆସିଲେ ସେ ଦୌଡ଼ିକି ତାର ପଳେଇଲେ। ଆଉ କଣ।